ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ବିପଦ। ପ୍ରଶାନ୍ତ ମହାସାଗର ତଟରେ ଜାପାନଠାରୁ ୟୁଏସ୍ ଯାଏ ସୁନାମି ଆଲର୍ଟ। ସାଟେଲାଇଟ୍ ଚିତ୍ରରୁ ଆସିଲା ଉଦ୍ଗୀରଣର ଭୟାବହ ଚିତ୍ର। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.9। ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ କଲେ ପ୍ରଶଂସା। କୋରାପୁଟରେ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପ ଗିରଫ। ଚୋରି କରିବାକୁ ବ୍ୟାଙ୍କରେ ରହିଥିଲା ରାତିରେ। 1 କେଜି 189 ଗ୍ରାମ ସୁନା ସହିତ 1,10,600 ଟଙ୍କାର ଅନ୍ୟ ଜିନିଷ ମଧ୍ୟ ଜବତ। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ। ପଜିଟିଭ୍ ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ। ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ଏବଂ ରାଜ୍ୟକୁ ଲେଉଟିବ ଶୀତ। 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ସେପଟେ କାଲିଠାରୁ ବାୟୁମଣ୍ଡଳରେ ଗୁରୁଚାପ ବଳୟ ସକ୍ରିୟ ପ୍ରଭାବରେ 19 ତାରିଖ ଯାଏ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। କାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।